ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆସିଗଲି ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ। ତ କଟକରେ ଏବେ ଶିଶିର ମେଳା ଚାଲିଛି। ତ ଦେଖନ୍ତୁ, ଆମେ ସମସ୍ତେ ଯାଇଛୁ ବୁଲାବୁଲି କରିବାକୁ। ତ ତାଙ୍କ ବାବା ଛୁଆଙ୍କୁ ନେଇକି ଆସିଗଲେ ଏଠି ଷ୍ଟାଡ଼ିୟମ୍ ଇନଡୋର୍ ଦେଇକି ଆଣିଲେ। ତାଙ୍କୁ ଦୁର୍ଗ ପାଖରେ ଠିଆ କରିକି ଯିବେ, ଆସିବେ ମୋତେ ନେବା ପାଇଁ। ତ ନେଇକି ଯାଉଛନ୍ତି। ତ ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛୁ। ମୁଁ ବି ଆଶା କରୁଛି ଆପଣମାନେ ଭଲରେ ଥିବେ। ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମଜାର ମସ୍ତିରେ ସହିତ ଦେଖିବେ, ଜମା ବି ସ୍କିପ୍ କରିବେନି। ଭିଡ଼ିଓଟି କେମିତି ଲାଗିବ କମେଣ୍ଟ ମାଧ୍ୟମରେ କହିବେ। ଫୁଲ୍ ଏନ୍ଜୟ କରନ୍ତୁ। ତ ଏଠି ଛାଡ଼ିଲେ ଛୁଆଙ୍କୁ, ତାପରେ ମୋତେ ଆସିବେ ନେବା ପାଇଁ। ଛୁଆ ଠିଆ ହେଲେ ସେଠି ବାରବାଟୀ ଦୁର୍ଗ ପାଖରେ। ତ ଯେଉଁମାନେ ମୋ ଭିଡ଼ିଓକୁ ନୂଆ ଦେଖୁଥିବେ, ସେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାକି ଡେଲି ଡେଲି ନୋଟିଫିକେସନ୍ ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ତ ପୁରା ଏନ୍ଜୟର ସହିତ ମୋ ଭିଡ଼ିଓଟି ଏନ୍ଜୟ କରନ୍ତୁ। କେମିତି ଲାଗିବ ବି କୁହନ୍ତୁ, କହିବେ କମେଣ୍ଟ ମାଧ୍ୟମରେ। ତ ଜାଣିଥିବେ, କଟକରେ ସବୁ ବର୍ଷ ଶିଶିର ମେଳା ପଡ଼େ। ତ ଏଇ ଶୀତ ଦିନରେ ହିଁ ପଡ଼େ, ଶୀତ ଦିନ ସରି ଆସୁଥିବ। ତ ଜାନୁଆରୀ ଲାଷ୍ଟ ଟାଇମ୍ରେ ପଡ଼େ, ଫେବୃଆରୀ ଫାଷ୍ଟରେ। ତ ସବୁ ବର୍ଷ ଏମିତି ପଡ଼େ। ତ ମୁଁ ତ ବାଲିଯାତ୍ରା ଯାଇନଥିଲି ଏଥର। ଏଥର ଶିଶିର ମେଳା ବହୁତ ବୁଲାବୁଲି କଲି। ତ ଦେଖିପାରୁଥିବେ, ବହୁତ ଏନ୍ଜୟ କଲୁ।
କେଡ଼େ ବଡ଼।
ବାବା ଉଠା ଚାଲ, ବାବା ଯିବେ ଖେଳି।
ସେଇଠି ଛିଡ଼ା ହେବେ, ତୁ ଯିବୁ?
ତୁ ଦୋକାନୀ ବାଲାକୁ କହୁନୁ। ପାଟିରେ ଯଦି କିଛି ମାରିଥିବୁ ନା ତ ମୁଁ ଫଟେଇଦେବି। ମୁଁ ପୁରା ଯେତିକି କରିସାରିଲିଣି।
ଯୋଉପଟେ ବାହାରିଲା ସେପଟେ ବାହାରିଲା।
ତ ମାକୁ ମୁଁ ସେ ପଲଙ୍କ ଫଲଙ୍କ ଉଠେ ଟଲି ଇଏ କରୁଛି, ବୁଝିପାରିଲା? ମୁଁ କହିଲି ୟାକୁ, ତୋ ମାକୁ, ତୋ ମା କହୁଛି ହଁ ପା।
ସେଇ କାଳିଆ, ତା ନାଁ ବି କାଳିଆ। ହଁ, ଠିକ ଅଛି।
ବର ଆଉଛି ମାମା।
ମୁଁ ଖାଇକିରି ଏକାଥରେ ତ ଖାଇଦେବ, ଆଉ ରୋଷେଇ ନାହିଁ, 10ଟା ହେଇଗଲା।
ତ ଦେଖିପାରୁଥିବେ ଆମର କ'ଣ ସବୁ ଆସିଛି ଶିଶିର ମେଳାରୁ। ତ ବାବୁଙ୍କର ତ ହେଇଯାଇଛି ଏଇ ଚକ ଗାଡ଼ି। ତାର ଯୋଉ ଥର ଯିବ ବାଲିଯାତ୍ରା, ବୈଶାଖୀ ମେଳା, ତାର ଏଇ ଶିଶିର ମେଳା, ତାର ଏଇ ଗାଡ଼ି। ଆଉ ଫଟକା ଫଟକା ଆଣିଛି। ଘୁଞ୍ଚୁ ଘୁଞ୍ଚୁ ବାବା, ସବୁ ଢାଳି ଦେ, ଏକାଥରେ ଢାଳି ଦେ। ଦେଖିପାରୁଥିବେ, ଛୁଆଙ୍କର ତ ସବୁ ଜିନିଷ, ଝିଅଙ୍କର। ଆଉ ସେଦିନ ଯାଇଥିଲି, ଫାଷ୍ଟ ମୁଁ ଯାଇଥିଲି, ମେଞ୍ଚେ ଆଣିଥିଲି କ୍ଲଚର୍ ଦୁଇଟା ଆଣିଥିଲି, ଭଲ ଷ୍ଟୋନ୍ ବାଲା। ସେ କ୍ଲଚର୍ କେଉଁଠି ରଖିଛ କି? ଜତି କ୍ଲିପ୍, ରବର ବ୍ୟାଣ୍ଡ, କ୍ଲଚର୍। ଚୁଡ଼ି କାଢ଼ୁନୁ ବାବା, ର କଟ କଟ କରନା।
ଦୁଇଟା ଦେଇଛି କି ତିନି ପ୍ରକାର?
ହୁଁ, ଦେଖା, ଚୁଡ଼ି ପାଖକୁ ଟିକେ ଦେଖ। ଦେଖିପାରୁଥିବେ, କେମିତି ଲାଗୁଛି କହିବେ କମେଣ୍ଟରେ। କ'ଣ ସବୁ ଆଣିଛି ଯାହା ଯାହା। ତା ଦେହରେ ଦୁଇଟା ସେଟ୍ ଅଛି, ସେଇ ଚାରି ଚାରି ପଟ। ଆଉ କେମିତି ଲାଗୁଛି ଦେଖିବେ। 100 ଟଙ୍କା। କେତେ ପଟ ଖଣ୍ଡ ସେ ଅଛି? ଛଅ ପଟ।
ଆଠ ପଟ।
ଆଠ ପଟ 100 ଟଙ୍କା। ଇଏ ଚାରିପଟ ମୋଟା ମୋଟା ଅଛି ବୋଲି 100 ଟଙ୍କା।
ଏଠି ଓଜନ ଅଛି।
ହୁଁ, କାଚରେ ନା ସବୁ। ସିଆଡ଼କୁ ସେପଟକୁ ରଖିବୁ। ଇଏ ତ ସ୍ୟାଣ୍ଡେଲ। ଆଉ ତ ଇଏ ହେଲା ସ୍ୟାଣ୍ଡେଲ। ଆଉ ଇଏ ସବୁ ଜିନିଷ ଦେଖିପାରୁଥିବେ। ଆଉ ଚୁଡ଼ି ତ ଦେଖେଇଲି। ଆଉ ତା ଦେହରେ ବି ଅଛି ଝିଅ, ଦି ଝିଅଙ୍କର ସ୍ୟାଣ୍ଡେଲ ଦେଖିପାରୁଥିବେ। ଇଏ ବଡ଼ର, ଏଇ ଖଇ ମେରୁନ୍ଟା ମୋର ଝିଅର, ଏଇଟା ବଡ଼ ଝିଅର, ଏଇଟା ସାନ ଝିଅର। କେମିତି ଲାଗୁଛି କହିବେ। 150 ଟଙ୍କା ଲେଖା ଏ ତିନି ହଳ, 150 150। ଏଇ ଗଲା। ଆଉ ଜଣେ ତାର ଆଣିଛି ଗାଡ଼ି, ଟିକେ ପାଟ ପତ୍ର ଅଲଗା କରୁଛି, ଲଗଉଛି, ଲାଇଟ୍ ଖରାପ କରିସାରିଲାଣି। ଦେଖା, ଏଇ ଶାଢ଼ୀ 100 100 200, ଗୋଟେ 100, ସିଏ 100, 200 ଟଙ୍କାର ଶାଢ଼ୀ। ମୁଁ କହିଲି ନେଇଯାଏ, ଡ୍ରେସ୍ ବନେଇଦେବା, ପିନ୍ଧିଦେବା। ଆଉ ଅସ୍ତ୍ର ପକେଇ ଡ୍ରେସ୍ କରିଦେବା, ପିନ୍ଧିଦେବା। କେମିତି ଲାଗିବ କହିବେ। ଭାବିଲି ନା କଟା ଦାଗ, ଦେଖିଲେ କଲର୍ ଲାଗିଛି। ତ କେମିତି ଲାଗିବ କମେଣ୍ଟରେ କହିବେ। ମୁଁ ଯାଇଥିଲି ଫାଷ୍ଟ, ଏଇ କ୍ଲଚର୍ ଦୁଇଟା ଆଣିଥିଲି ଦୁଇ ଜଣଙ୍କର, କଲର୍ ଅଲଗା। ଏଇଟା ବଡ଼ ଲଗେଇଛି, ସେ ତାର ବ୍ଲୁ କଲର୍ ରଖିଛି।